Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important general knowledge question ଉପରେ, ଯାହାକି ଆପଣଙ୍କର upcoming SSB TGT and OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଫରେଷ୍ଟ ଗାର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OSSC CGL, forest guard ଏ ଦୁଇଟା ଆମର ଅଲରେଡ଼ି ଆପ୍ଲାଏ ସରିଯାଇଛି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ SST JT ମଧ୍ୟ ଆପଣ ଆସୁଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା କିଛି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯାହାକି ଡିସେମ୍ବର ମାସର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। 15ଟା କରେଣ୍ଟ ଆଫେୟାର୍ସ ରହିଛି ଆଉ ଆପଣଙ୍କର 35ଟା କୋଶ୍ଚିନ୍ ଆମର ଷ୍ଟାଟିକ୍ ଜିକେ ଆଉ history, geography, political science and general science ଆଉ ଇକୋନୋମିକ୍ସରୁ ଆମର କୋଶ୍ଚିନ୍ ରହିଛି। ଟୋଟାଲ୍ 50 କୋଶ୍ଚିନ୍ ରହିଛି। କାହିଁକିନା ଆପଣ ଜାଣିଛନ୍ତି, ଆମର OSSC recently RHT exam conduct କରିଥିଲେ। ସେଥିରେ ପ୍ରିଲିମ୍ ଥିଲା ଆଉ ମେନ୍ସ ଥିଲା। ତ ପ୍ରିଲିମ୍ରେ ଆପଣ 30 ମାର୍କ ଜେନେରାଲ୍ ଷ୍ଟଡ଼ି GS ଥିଲା, ମାନେ ଏଥିରେ ଆମର ଜିକେ ରହିବ, ଆଉ 10 ମାର୍କ ଆମର କରେଣ୍ଟ ଆଫେୟାର୍ସ ଆସିଥିଲା। ତ 40 ମାର୍କ ଥିଲା। ତ ଆପଣଙ୍କର ବର୍ତ୍ତମାନ OSSC ହିଁ ଆପଣଙ୍କର LTRକୁ କଣ୍ଡକ୍ଟ କରିବ। ତ ଆଉ ଆପଣଙ୍କର LTR resolution pass ହେଇଥିଲା, ସେଥିରେ ମଧ୍ୟ କୁହାଯାଇଛି ଯେ RHTର ଆମର ହାଇସ୍କୁଲ ଟିଚରର ଏକ୍ଜାମ୍ ପ୍ୟାଟର୍ନ, ତା'ର ମାର୍କ ଆଉ ସିଲାବସ୍ ଯାହା ଥିଲା ସେମ୍ ରହିବ ବୋଲି ସେ କହିଛି। ତ LTR ମଧ୍ୟ, ଯଦି LTR ମଧ୍ୟ RHT ସବୁ ସେମ୍ ରହିବ, ତାହେଲେ ସେ ପ୍ରିଲିମ୍ କରିବ। ପ୍ରିଲିମ୍ରେ ଆମର 30 ମାର୍କ ଜେନେରାଲ୍ ଷ୍ଟଡ଼ିଜ୍ ବା ଜିକେ ଆସିବ, 10 ମାର୍କ କରେଣ୍ଟ ଆସିବ, ଟୋଟାଲ୍ 40 ମାର୍କ ଆସିବ। ସେଥିପାଇଁ ମୁଁ ପ୍ରତି କ୍ଲାସ୍ରେ 50ଟା କୋଶ୍ଚିନ୍ ଆପଣ ଜିକେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଆପଣମାନେ ଜାଣିଛନ୍ତି, ଯେକୌଣସି ଓଡ଼ିଶାର କିମ୍ବା ଇଣ୍ଡିଆର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଆଉ ଜିକେ ଆପଣଙ୍କର ନିହାତି ଭାବେ ପଚାରୁଛି। ଆଇଦର କେଉଁଥିରେ କେତେ ପଚାରୁଛି। ଆମର ତ SI exam ହେଇଥିଲା ରିସେଣ୍ଟଲି, 200 ମାର୍କର ଜିକେ ପଚାରିଥିଲା। ସେଥିରେ 35 ମାର୍କ କରେଣ୍ଟ ଆଫେୟାର୍ସ ଥିଲା ଆଉ ବାକି ଜିକେ ଥିଲା, history, geography, political science, economics, general science question ଥିଲା। ସେଥିପାଇଁ ଆପଣଙ୍କୁ ଜିକେ କରେଣ୍ଟ ଆଫେୟାର୍ସ ଦେଖିବା ନିହାତି ଆବଶ୍ୟକ। ତ ଏଥିରେ 50 କୋଶ୍ଚିନ୍ ରହିଛି। 50ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which bank launched the Nari Shakti savings account specifically for women? ସେ କହୁଛି ମହିଳାମାନଙ୍କ ପାଇଁ, ମୁଖ୍ୟତଃ ମହିଳାମାନଙ୍କ ପାଇଁ ନାରୀ ଶକ୍ତି ସେଭିଂ ଆକାଉଣ୍ଟସକୁ ଲଞ୍ଚ କରିଛି କେଉଁ ବ୍ୟାଙ୍କ ରିସେଣ୍ଟଲି? ଏଇଟା ଲାଟେଷ୍ଟ ଅପଡ଼େଟ୍ ଡିସେମ୍ବର ମନ୍ଥର। ତ ନାରୀ ଶକ୍ତି ସେଭିଙ୍ଗସ୍ ଆକାଉଣ୍ଟ ମହିଳାମାନଙ୍କ ପାଇଁ ମୁଖ୍ୟତଃ ଲଞ୍ଚ କରିଛି କିଏ? ସେ ହେଉଛି bank of India. Option number C ହେବ correct answer, Bank of India. Next question ରହିଛି, Where will the United Nations Climate Change Conference COP 29 be hosted in 2024? ତ ଆମର ରିସେଣ୍ଟଲି 2023ରେ ଆପଣ ଜାଣିଛନ୍ତି, COP 28, ଆମର କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ 28 ଆମର ହେଇଛି କେଉଁଠି? ଦୁବାଇରେ ହେଇଛି। ଦୁବାଇରେ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ରିସେଣ୍ଟଲି ହେଇଛି। ତ 2024ରେ ଏଇଟା ହେବ 29 ହେବ, କାହିଁକିନା 28 2023ରେ ହେଲା। ତ 2024ରେ କ'ଣ ହେବ ନା COP 29 ହେବ। ସେଇଟା 2024ରେ ହେବ। ତ ସେଇଟା ଆମର କେଉଁ କଣ୍ଟ୍ରି ସେଇଟାକୁ, କେଉଁ ଜାଗାରେ ସେଇଟା ଆମର ଆୟୋଜିତ ହେବ, ସେ ପଚାରିଛି। ତ ୟୁନାଇଟେଡ଼ ନେସନ୍ର କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ 2024, ଆମର COP 29ଟା ହୋଷ୍ଟ କରିବ କିଏ ନା ଆଜରବାଇଜାନ ହୋଷ୍ଟ କରିବ। ଆଜରବାଇଜାନର କେଉଁ ଏରିଆରେ ନା ବାକୁରେ। କାହିଁକିନା ଆଜରବାଇଜାନ ଆଉ ଆର୍ମେନିଆ ୟା ଭିତରେ ଆମର ସବୁବେଳେ କନଫ୍ଲିକ୍ଟ ଲାଗି ରହିଛି, ମାନେ ସବୁବେଳେ ଝଗଡ଼ା ଲାଗି ରହୁଛି। ତ ସେଥିପାଇଁ ସେ ଆଜରବାଇଜାନ ତାକୁ ହୋଷ୍ଟିଂ କରୁଛି। ବାକୁ ତାର ଗୋଟେ ସିଟି, ସେଇଠି ହୋଷ୍ଟ ହେବ। ତ ମନେ ରଖିବେ, 2024ର COP 29 ହେବ କେଉଁଠି? ଆଜରବାଇଜାନର ବାକୁରେ। ଆଜରବାଇଜାନର ବାକୁରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which government department has introduced the PM JANMAN scheme? PM JANMAN scheme କିଏ ଲଞ୍ଚ କରିଛି, କେଉଁ ଡିପାର୍ଟମେଣ୍ଟ ଲଞ୍ଚ କରିଛି ସେ ପଚାରିଛି। PM JANMAN scheme, PM JANMAN scheme ବା ଜନମନ ସ୍କିମ୍ କିଏ ଲଞ୍ଚ କରିଛି? ଏଇଟା ଲଞ୍ଚ କରିଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ। ତ PM ଜନମନ ସ୍କିମ୍ର ଫୁଲ୍ ଫର୍ମ ମଧ୍ୟ ଜାଣିବା। PM ଜନମନ ସ୍କିମ୍ର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ।
ତ ମନେ ରଖିବେ, ପିଏମ୍ ଜନମନର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ଏଇଟା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as the International Anti Corruption Championship 2020 champion 2023 by US government? Recently US government ଦ୍ୱାରା 2023ର ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପ୍ସନ୍ ଚମ୍ପିୟନ୍ ଆୱାର୍ଡ଼ରେ କାହାକୁ ନାମିତ କଲା? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନିଖିଲ ଦେ। ନିଖିଲ ଦେଙ୍କୁ ରିସେଣ୍ଟଲି ଇନ୍ 2023ର ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପ୍ସନ୍ ଚମ୍ପିୟନ୍ ରୂପେ ପୁରସ୍କୃତ କରିଛି କିଏ ନା ଆମର ୟୁଏସ୍ ଗଭର୍ଣ୍ଣମେଣ୍ଟ, ଆମେରିକା ସରକାର। ତ ମନେ ରଖିବେ, ନିଖିଲ ଦେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the Prime Minister of Poland? ପୋଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ କିଏ ନିର୍ବାଚିତ ହେଲେ? ପୋଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି କିଏ? ସେ ହେଉଛନ୍ତି ଡୋନାଲ୍ଡ ଟସ୍କ, ଡୋନାଲ୍ଡ ଟସ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be honoured with the Padmapani Life Time Achievement Award 2023? 2023ର ଡିସେମ୍ବର ମାସର କରେଣ୍ଟ ଆଫେୟାର୍ସ। ତ ରିସେଣ୍ଟଲି 2023ର ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯିବ? ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2023ରେ ପୁରସ୍କୃତ ହେବେ କିଏ? ସେ ହେଉଛନ୍ତି ଜାଭେଦ ଅଖତାର। କିଏ? ଜାଭେଦ ଅଖତାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first women medical officer to be posted at the operational post of Siachen Glacier? ତ ସିଆଚିନ୍ ଗ୍ଲେସିୟରରେ ଗୋଟେ ଅପରେସନାଲ ପୋଷ୍ଟରେ ରିସେଣ୍ଟଲି କିଏ ପ୍ରଥମ ମହିଳା ମେଡ଼ିକାଲ ଅଫିସର ନିଯୁକ୍ତି ହେଲେ, ପୋଷ୍ଟିଂ ହେଲେ? ତ କରେକ୍ଟ ଆନ୍ସର ହେଉଛି ଫତିମା ୱାସିମ୍, ଫତିମା ୱାସିମ୍। ସିଆଚିନ୍ ଗ୍ଲେସିୟର ଯାହାକି 15,200ରୁ ଅଧିକ ଉଚ୍ଚତା ବିଶିଷ୍ଟ ଏରିଆ। ତ ସେଇଠି ଆମର ଜଣେ ମହିଳା ପ୍ରଥମ ମେଡ଼ିକାଲ ଅଫିସର ନିଯୁକ୍ତି ହୋଇଛନ୍ତି ସିଆଚିନ୍ ଗ୍ଲେସିୟର ପାଇଁ। ସେ ହେଉଛନ୍ତି ଫତିମା ୱାସିମ୍, ଫତିମା ୱାସିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which actor has recently been honoured with Italy's prestigious civilian honour? ସେ କହୁଛି, ଇଟାଲୀର ପ୍ରତିଷ୍ଠିତ ସର୍ବୋଚ୍ଚ ନାଗରିକ ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି କବୀର ବେଦୀ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କବୀର ବେଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the fastest batsman to score 2000 runs in T20 international in term of balls? Ball ହିସାବରେ, ମାନେ ଏକର୍ଡ଼ିଂ ବଲ୍ ହିସାବରେ ସବୁଠାରୁ ଦ୍ରୁତ ଗତିରେ 2000 ରନ୍ ସଂଗ୍ରହ କରିଛି କିଏ ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ? ତ ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ବଲ୍ ଅପେକ୍ଷା ଅଧିକ ରନ୍, 2000 ରନ୍ କିଏ ସଂଗ୍ରହ କରିଛନ୍ତି, ଖୁବ୍ ଜଲ୍ଦି ସଂଗ୍ରହ କରିଛନ୍ତି, ମାନେ କମ୍ ବଲ୍ରେ 2000 ରନ୍ ସଂଗ୍ରହ କରିବାରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ 1164 ବଲ୍ରେ ମାରିଛନ୍ତି। ୟାର 1164 ବଲ୍ରେ ମାରିଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସୂର୍ଯ୍ୟକୁମାର ଯାଦବ। ନେକ୍ସଟ ରହିଛି, who has been awarded the ICC Women's Player of the Month award for November 2023? November 2023ରେ ICC Women's Player of the Month award କାହାକୁ ଦିଆଗଲା? ତ ନଭେମ୍ବର ମାସର, ସେ କହୁଛି ନଭେମ୍ବର ମାସର ICC Women's Player of the Month award କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ନାହିଦା ଅକ୍ତାର, ଯିଏକି ବାଂଲାଦେଶର ଓମେନ୍ସ କ୍ରିକେଟର। ବାଂଲାଦେଶର ଓମେନ୍ସ କ୍ରିକେଟର ହେଉଛନ୍ତି ନାହିଦା ଅକ୍ତାର। ଏଇ ବର୍ଷ ରିସେଣ୍ଟଲି ଯେଉଁ ନଭେମ୍ବର ମାସ ପାଇଁ ICC Women's Player of the Month award ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country's NGO has been honoured with the International Gender Equality Award 2023? ସେ କହୁଛି କେଉଁ ଦେଶର ଏନ୍ଜିଓ ସଂସ୍ଥାକୁ recently International Gender Equality ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆଫଗାନିସ୍ତାନ। ଆଫଗାନିସ୍ତାନର ଗୋଟିଏ ଏନ୍ଜିଓ ସଂସ୍ଥାକୁ recently International Gender Equality Award 2023ରେ ପୁରସ୍କୃତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏସିଡ୍ ରେନ୍। ବର୍ତ୍ତମାନ ଆମେ କିଛି ଜିକେ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଆମର କରେଣ୍ଟ ଆଫେୟାର୍ସ ସରିଲା, ଜିକେ ଦେଖିବା। Acid rain is caused due to pollution of atmosphere by। ସେ କହୁଛି ଏସିଡ୍ ରେନ୍ ଆମର ଯେଉଁ ହେବାର କାରଣ ଆମର ବାୟୁମଣ୍ଡଳ ପଲ୍ୟୁସନ୍ ଯୋଗୁଁ। ତ ସେଇଟା କାହା ଦ୍ୱାରା ହେଉଛି? ତ କରେକ୍ଟ ଆନ୍ସର୍ ହେବ କ'ଣ? ଦେଖନ୍ତୁ, ଏଠି ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କରିବାକୁ। କରେକ୍ଟ ଆନ୍ସର୍ ହେଇଯିବ oxides of nitrogen and sulphur।
ନାଇଟ୍ରୋଜେନ୍ ଆଣ୍ଡ ସଲଫରର ଅକ୍ସାଇଡ୍ ଦ୍ୱାରା ଆମର ଏସବୁ ହେଉଛି। ଏସିଡ୍ ରେନ୍ ଯେଉଁ ହେବାର କାରଣ ସେ ପଚାରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the energy of food is measured in. ତ ଆମର ଯେଉଁ ଫୁଡ଼ର ଏନର୍ଜିକୁ କେଉଁଥିରେ ମାପିବା, ଆମର ଯେଉଁ ଖାଦ୍ୟର ଶକ୍ତିକୁ ମେଜର କରାଯାଏ କେଉଁଥିରେ ସେ ପଚାରିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି କ୍ୟାଲୋରିଜ୍। କ୍ୟାଲୋରିଜ୍ ହେବ correct answer, option number A, calorie. Next question ରହିଛି, fathometer is used to measure. ଆମର ଫାଦୋମିଟର କ'ଣ ପାଇଁ ୟୁଜ୍ କରାଯାଏ ସେ ପଚାରିଛି। ଫାଦୋମିଟର ୟୁଜ୍ କରାଯାଏ କ'ଣ ପାଇଁ ନା ଆମର ଓସିଆନ୍ ଡେପ୍ଥକୁ ମାପିବା ପାଇଁ, ଓସିଆନ୍ ଡେପ୍ଥକୁ ମାପିବା ପାଇଁ। ଅପସନ୍ ନମ୍ବର ସି ହେବ correct answer, ocean depth. Next question ରହିଛି, language used in the inscription of Ashoka is. ସେ କହୁଛି ଅଶୋକାଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ଶିଳାଲେଖ ଥିଲା, ସେଥିରେ ଯେଉଁ ଲାଙ୍ଗୁଏଜ୍ ବ୍ୟବହାର କରାଯାଇଛି ସେଇଟା କେଉଁ ଲାଙ୍ଗୁଏଜ୍ ପଚାରିଛି। କେଉଁ ଲାଙ୍ଗୁଏଜ୍ଟା ବ୍ୟବହାର କରାଯାଇଛି ଅଶୋକଙ୍କ ଶିଳାଲିପିରେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଲାଙ୍ଗୁଏଜ୍ ନା ପ୍ରାକୃତ ଲାଙ୍ଗୁଏଜ୍ ୟୁଜ୍ କରାଯାଇଛି, ପ୍ରାକୃତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ashoka's inscription were first deciphered by. ତ କିଏ ଅଶୋକାର ଇନସ୍କ୍ରିପସନ୍କୁ କିଏ ଫାଷ୍ଟ ଡେସିଫେୟାର କରିଥିଲେ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ଯେଉଁ କ'ଣ ନା option number C, James Prinsep, James Prinsep. Next question ରହିଛି, who was the first Portuguese governor in India? ସେ କହୁଛି ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଗଭର୍ଣ୍ଣର କିଏ ଥିଲେ? ଇଣ୍ଡିଆରେ ଫାଷ୍ଟ ପର୍ତ୍ତୁଗିଜ ଗଭର୍ଣ୍ଣର ହେଉଛନ୍ତି କିଏ ନା ସେ ହେଉଛନ୍ତି Francisco de Almeida, Francisco de Almeida. Next question ରହିଛି, who was the founder of Sayyid dynasty? Syed ଡାଇନେଷ୍ଟିର ସଂସ୍ଥାପକ କିଏ ସେ ପଚାରିଛି। ସୈୟଦ ଡାଇନେଷ୍ଟି କେବେ ଫାଉଣ୍ଡ ହେଇଥିଲା ନା 1414ରେ ହେଇଥିଲା, 1414 ଏଡିରେ ହେଇଥିଲା। ତ ତାର ଫାଉଣ୍ଡର ହେଉଛନ୍ତି କିଏ? ତାର ଫାଉଣ୍ଡର ହେଉଛନ୍ତି ଖିଜରି ଖାନ। କିଏ? ଖିଜରି ଖାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ibn Battuta visited India during the reign of. ତ ସେ କହୁଛି ଇବନ ବତୁତା ଆମର କାହାର ଶାସନ ସମୟରେ ଇଣ୍ଡିଆକୁ ଆସିଥିଲେ? ଇବନ ବତୁତା କାହାର ଶାସନ କାଳରେ ଇଣ୍ଡିଆକୁ ଆସିଥିଲେ? ତ ଇବନ ବତୁତା ଆସିଥିଲେ କାହାର ଶାସନ କାଳରେ? ସେ ହେଉଛି ମହମ୍ମଦ ବିନ୍ ତୋଗଲକ, ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୋଗଲକଙ୍କ ଶାସନ ସମୟରେ ଇବନ ବତୁତା ଇଣ୍ଡିଆକୁ ଭ୍ରମଣରେ ଆସିଥିଲେ। ଅପସନ୍ ନମ୍ବର ବି ହେଉଛି correct answer, Mohammad bin Tughlaq. Next question ରହିଛି, who among the following sultans of Delhi founded the city of Agra? ସେ କହୁଛି ଆଗ୍ରା ସିଟିକୁ କେଉଁ ସୁଲତାନ ତାକୁ ବନେଇଥିଲେ ବା ତାର ଫାଉଣ୍ଡର କିଏ ସେ ପଚାରିଛି, ତାର ସଂସ୍ଥାପକ କିଏ? ଆଗ୍ରା ସିଟିର ଫାଉଣ୍ଡର ହେଉଛନ୍ତି ସିକନ୍ଦର ଲୋଦି। ଅପସନ୍ ନମ୍ବର ବି ହେବ correct answer, Sikandar Lodi. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the founder of the Bahmani kingdom was. ତ ସେ କହୁଛି ବାହାମନି କିଙ୍ଗଡମ୍କୁ କିଏ ଫାଉଣ୍ଡ କରିଥିଲେ, ବାହାମନି କିଙ୍ଗଡମ୍ର ସଂସ୍ଥାପକ କିଏ ସେ ପଚାରିଛି। ତ ବାହାମନି କିଙ୍ଗଡମ୍ର ଫାଉଣ୍ଡର ହେଉଛନ୍ତି ଆଲାଉଦ୍ଦିନ ହସନ ବାହମନ ଶାହ, ଆଲାଉଦ୍ଦିନ ହସନ ବାହମନ ଶାହ। ତ ଅପସନ୍ ନମ୍ବର ଏ ହେଉଛି correct answer, Alauddin Bahman Shah. Next question ରହିଛି, the Portuguese established their first business centre at. ସେ କହୁଛି ପର୍ତ୍ତୁଗିଜ ମାନେ ଏଷ୍ଟାବ୍ଲିଶ କରିଥିଲେ ବା ସ୍ଥାପନା କରିଥିଲେ ସେମାନଙ୍କର ପ୍ରଥମ ବିଜନେସ୍ ସେଣ୍ଟର କେଉଁଠି? ପ୍ରଥମ ବିଜନେସ୍ ସେଣ୍ଟର କେଉଁଠି ବନେଇଥିଲେ ନା କେରଳର କାଲିକଟରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କାଲିକଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Sultan of Delhi assumed the title of Alexander the Great? ସେ କହୁଛି ଆଲେକ୍ଜାଣ୍ଡର the great ଏଇ ଟାଇଟଲକୁ କେଉଁ ଦିଲ୍ଲୀ ସୁଲତାନ ଏଜ୍ୟୁମ୍ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି option number C, Alauddin Khilji. Alauddin Khilji Alexander the Great ଟାଇଟଲକୁ ଏଜ୍ୟୁମ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first railway in India was laid down during the period of. ସେ କହୁଛି ଫାର୍ଷ୍ଟ ରେଲୱେ ଇଣ୍ଡିଆରେ କାହା ପିରିୟଡ଼ରେ ହେଇଥିଲା, କାହା ପିରିୟଡ଼ରେ ଆମର ଆରମ୍ଭ ହେଇଥିଲା ସେ ପଚାରିଛି। ଫାର୍ଷ୍ଟ ରେଲୱେ ଇଣ୍ଡିଆରେ ଆରମ୍ଭ ହେଇଥିଲା କାହା ପିରିୟଡ଼ରେ ନା ଲର୍ଡ଼ ଡେଲହାଉଜି ପିରିୟଡ଼ରେ ହେଇଥିଲା, ଲର୍ଡ଼ ଡେଲହାଉଜି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲର୍ଡ଼ ଡେଲହାଉଜି। ଆଉ ଫାର୍ଷ୍ଟ ଆମର କେଉଁଠି ହେଇଥିଲା ନା ଥାନେ ଟୁ ମୁମ୍ବାଇ, ଥାନେ ଟୁ ମୁମ୍ବାଇ ହେଇଥିଲା ଆମର 31 ମିଟରର, 31 କିଲୋମିଟରର ଦୂରତା, ଥାନେ ଟୁ ମୁମ୍ବାଇ। ଅପସନ୍ ନମ୍ବର ଏ ହେଉଛି correct answer, Lord Dalhousie. Next question ରହିଛି, who of the following built the Agra Fort? Agra Fort କିଏ ନିର୍ମାଣ କରିଛନ୍ତି ସେ ପଚାରିଛି। ଆଗ୍ରା ଦୁର୍ଗଟା କିଏ ନିର୍ମାଣ କରିଥିଲେ? ଆଗ୍ରା ଫୋର୍ଟ ବା ଆଗ୍ରା ଦୁର୍ଗକୁ ନିର୍ମାଣ କରିଥିଲେ ଆକବର।
ଆଉ ଆଗ୍ରା ସିଟି ନିର୍ମାଣ କରିଥିଲେ କିଏ? ଆଗ୍ରା ସିଟିକୁ ନିର୍ମାଣ କରିଥିଲେ ସିକନ୍ଦର ଲୋଦି। ମନେ ରଖିବେ, ଆଗ୍ରା ଫୋର୍ଟ ବନେଇଛନ୍ତି ଆକବର, ଆଗ୍ରା ସିଟି ବନେଇଛନ୍ତି ସିକନ୍ଦର ଲୋଦି। ମେ ବି ପଚାରିପାରେ, "Who built Agra city?" ବା "Who is the founder of Agra city?" ସେ ହେଉଛନ୍ତି ଆମର ସିକନ୍ଦର ଲୋଦି ଆଉ ଆଗ୍ରା ଫୋର୍ଟ ହେଉଛି ଆକବର। ଏ ଦୁଇଟା କନଫ୍ୟୁଜ୍ ହେବେନି। ନେକ୍ସଟ ଅଛି, Ring fence policy is associated with. Ring fence ପଲିସିଟା କାହା ସହିତ ସମ୍ପର୍କିତ? ରିଙ୍ଗ ଫେନ୍ସ ପଲିସି ଆମର ଡକ୍ଟ୍ରିନ୍ ଅଣ୍ଡରରେ ଯାଉଛି। ତ ସେଇଟା ହେଉଛି କିଏ ତା ସହିତ ଆସୋସିଏଟେଡ୍? ୱାରେନ୍ ହେଷ୍ଟିଙ୍ଗସ୍। କିଏ? Warren Hastings. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Patagonian desert is situated in. Patagonian desert କେଉଁଠି ଅଛି ସେ ପଚାରିଛି। ପାଟାଗୋନିଆନ୍ ଡିଜର୍ଟଟା କେଉଁ ମହାଦେଶରେ ଅଛି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number C, South America, ଯାହାକି ଆର୍ଜେଣ୍ଟିନା ଆସୁଛି। ଆର୍ଜେଣ୍ଟିନା ଦେଶ ଆସୁଛି, କିନ୍ତୁ ଏଇଠି କଣ୍ଟିନେଣ୍ଟ ଦେଇଛି, ତା ଅଣ୍ଡରରେ ଆର୍ଜେଣ୍ଟିନା ଆମର ଆସୁଛି। ତ ପାଟାଗୋନିଆନ୍ ଡେଜର୍ଟ ଆମର ଅଛି କେଉଁଠି? ସାଉଥ ଆମେରିକା। ଯଦି କେଉଁ ଦେଶ ସ୍ପେସିଫିକ୍ ଦେବ, ତାହେଲେ ଆର୍ଜେଣ୍ଟିନା ମାରିବେ। ତ ସାଉଥ ଆମେରିକା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ସେ ପଚାରିଛି। ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆପଣମାନେ ସି ରାଜଗୋପାଳ ଆଚାରୀ ମାରିବେନି, ଭୁଲ ହେଇଯିବ। ସି ରାଜଗୋପାଳ ଆଚାରୀ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ତ ବି ହେବ correct answer, Lord William Bentinck. Next question ରହିଛି, Iram is famous as Rakta Tirtha for. ଇରମଟା ଆମର ରକ୍ତ ତୀର୍ଥ ନା ରକ୍ତ ତୀର୍ଥ ରୂପେ ଫେମସ୍ ହେଇଥିଲା, ପ୍ରସିଦ୍ଧ ଲାଭ କରିଥିଲା ଫର୍ କ'ଣ ପାଇଁ ସେ ପଚାରିଛି। Iram is famous Rakta Tirtha for massacre at Melan Padia. ମେଳନ ପଡ଼ିଆରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିପାଇଁ ଇରମକୁ ଗୋଟେ ରକ୍ତତୀର୍ଥ ବୋଲି କୁହାଯାଏ। ଏଇଟା ଆମର ଇରମ ମସାକ୍ରେଟା ସେମ୍ ଟୁ ସେମ୍ ଆମର ଜାଲିଆନାୱାଲା ବାଗ ମସାକ୍ରେ ସହିତ ସମାନ। ଜାଲିଆନାୱାଲା ବାଗ ମସାକ୍ରେ ଆମର ପଞ୍ଜାବରେ ହେଇଥିଲା। ତ ସେଇ ମସାକ୍ରେ ସହିତ ଇରମ ମସାକ୍ରେଟା ସେମ୍ ଅଟେ। ତ ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍, ମସାକ୍ରେ ଏଟ୍ ମେଳନ ପଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଥିଲା ଦ ସରି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The second highest peak in the world is. ୱାର୍ଲଡର second highest pick କେଉଁଟା ସେ ପଚାରିଛି। ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି K2 ବା ଗଡ଼ୱିନ୍ ଅଷ୍ଟିନ୍। ଅପସନ୍ ନମ୍ବର ବି ହେଉଛି correct answer, Godwin Austen. Next question ରହିଛି, Who was the last Mughal ruler of? ସେ କହୁଛି ଲାଷ୍ଟ ମୁଗଲ ରୁଲର କିଏ ସେ ପଚାରିଛି। ତ ଲାଷ୍ଟ ମୁଗଲ ରୁଲର ହେଉଛି କିଏ? ସେ ହେଉଛି ବାହାଦୁର ଶାହ ଟୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବାହାଦୁର ଶାହ ଟୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who was the first Indian to get selected in ICS, present day equivalent to IAS officer? ତ ସେ କହୁଛି ଯେ ଫାର୍ଷ୍ଟ ଇଣ୍ଡିଆନ୍ କିଏ ଯିଏକି ICS select ହେଇଥିଲେ? ତ ICS selected କିଏ ହେଇଥିଲେ, ଯାହାକୁ ବର୍ତ୍ତମାନ IAS କୁହାଯାଉଛି? ପୂର୍ବରୁ ଆମର ICS ଥିଲା, ବର୍ତ୍ତମାନ IAS କୁହାଯାଉଛି। ତ ଫାର୍ଷ୍ଟ ଇଣ୍ଡିଆନ୍ କିଏ ଯିଏକି ICS ପାଇଁ ସିଲେକ୍ଟ ହେଇଥିଲେ, ସେ ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। କିଏ? ସୁରେନ୍ଦ୍ରନାଥ ବାନାର୍ଜୀ, ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ICS select ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one is not the constitutional body? ତ କେଉଁଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ ସେ ପଚାରିଛି। ଇଲେକ୍ସନ୍ କମିଶନ, ନୀତି ଆୟୋଗ, ଫାଇନାନ୍ସ କମିଶନ ନା UPSC? ତ ଇଲେକ୍ସନ୍ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଫାଇନାନ୍ସ କମିଶନ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆଉ UPSC, Union Public Service Commission, ଏଇଟା ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ବଡି। କିନ୍ତୁ ନୀତି ଆୟୋଗ ଗୋଟେ କନଷ୍ଟିଟ୍ୟୁସନାଲ ନୁହଁ କିମ୍ବା ଷ୍ଟାଟ୍ୟୁଟାରୀ ମଧ୍ୟ ନୁହେଁ। ନୀତି ଆୟୋଗ, ଯାହାର ଫୁଲ୍ ଫର୍ମ ହେଉଛି National Institution for Transforming India, is not a constitutional body and not a statutory body. NITI Aayog was a advisory body, ଗୋଟେ ଥିଙ୍କ ଟ୍ୟାଙ୍କ ଅଟେ। ଏଇଟା ଗୋଟେ ଆଡ଼ଭାଇଜରୀ ବଡି, ଇଏ ଷ୍ଟାଟ୍ୟୁଟାରୀ ନୁହେଁ କି କନଷ୍ଟିଟ୍ୟୁସନାଲ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ଗୋଟେ ହେଉଛି ଆଡ଼ଭାଇଜରୀ ବଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who appoints the state Chief Information Commissioner? ସେ କହୁଛି ଗୋଟେ ଷ୍ଟେଟ୍ର ଚିଫ୍ ଇନଫର୍ମେସନ୍ କମିଶନରକୁ କିଏ ଆପଏଣ୍ଟ କରନ୍ତି? କିଏ କରନ୍ତି ନା ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦିଅନ୍ତି।
କାହିଁକିନା ଷ୍ଟେଟ୍ର ଚିଫ୍ ମେନ୍ ହେଉଛି ଗଭର୍ଣ୍ଣର, ସିଏ ହିଁ ଆପଏଣ୍ଟମେଣ୍ଟ ଦେବେ। ନେକ୍ସଟ ରହିଛି, Articles 36 to 51 in part 4 of Indian Constitution deals with. ସେ କହୁଛି ଆର୍ଟିକଲ 36ରୁ 51 ପାର୍ଟ 4 କାହା ସହିତ ଡିଲ୍ କରୁଛି ସେ ପଚାରିଛି, କାହା ସହିତ ସମ୍ପର୍କିତ ବୋଲି ପଚାରୁଛି। ତ ଏଇଟା ସମ୍ପର୍କିତ ହେଉଛି ଆମର କାହା ସହିତ ନା DPSP, Directive Principles of State Policy, DPSP, Directive Principle of State Policy. Next question ରହିଛି, the salary of the President of India is paid from. ସେ କହୁଛି ଯେ ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟକୁ ସାଲାରୀ ଦିଆଯାଉଛି, ସେଇଟା କେଉଁଠି ଦିଆଯାଉଛି? Salary of President of India paid କରାଯାଉଛି କେଉଁଠି ନା ଆମର କନସୋଲିଡେଟେଡ୍ ଫଣ୍ଡରୁ। କେଉଁ ଫଣ୍ଡରୁ? କନସୋଲିଡେଟେଡ୍ ଫଣ୍ଡରୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ସାଲାରୀ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which of the following articles of the Indian Constitution right to equality is granted? ସେ କହୁଛି ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଅନୁଯାୟୀ ବା କେଉଁ ଧାରା ଅନୁଯାୟୀ ରାଇଟ୍ ଟୁ ଇକ୍ୱାଲିଟିକୁ ଗ୍ରାଣ୍ଟ କରାଯାଇଛି, କେଉଁ ଆର୍ଟିକଲ ଅଣ୍ଡରରେ ସେ ପଚାରିଛି। ତ କେଉଁ ରାଇଟ୍ ଟୁ ଇକ୍ୱାଲିଟିଟା ଆମର କେଉଁ କେଉଁ ଆର୍ଟିକଲରେ ଯାଉଛି ନା ଆର୍ଟିକଲ 14 ଟୁ 18, ଆର୍ଟିକଲ 14ରୁ ଆର୍ଟିକଲ 18 ଭିତରେ ରାଇଟ୍ ଟୁ ଇକ୍ୱାଲିଟି ଉପରେ ଆମର ଯାହା କିଛି ମେନସନ୍ ରହିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is now a full fledged state? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ବନିଯାଇଛି? ତ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ବର୍ତ୍ତମାନ ବନିଛି କିଏ? ସିକିମ୍। ଅପସନ୍ ନମ୍ବର ଡି ହେବ correct answer, Sikkim. Next question ରହିଛି, which of the following is a right bank tributary of Brahmaputra river? ସେ କହୁଛି ବ୍ରହ୍ମପୁତ୍ର ନଦୀର କେଉଁଟା ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଟେ? ବ୍ରହ୍ମପୁତ୍ର ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କେଉଁଟା ନା ରିଭର ସୁବନସିରି। ରିଭର ସୁବନସିରି ହେଉଛି right bank tributary. Next question ରହିଛି, in 1912 the newspaper Al Hilal was launched by. ସେ କହୁଛି 1912 ମସିହାରେ ଗୋଟେ ନ୍ୟୁଜ୍ ପେପର ଲଞ୍ଚ ହେଇଥିଲା ଅଲ୍ ହିଲାଲ, ସେଟାକୁ କିଏ ଲଞ୍ଚ କରିଛି ସେ ପଚାରିଛି। ଅଲ୍ ହିଲାଲ ନ୍ୟୁଜ୍ ପେପର ଲଞ୍ଚ ହେଇଥିଲା କାହା ଦ୍ୱାରା ନା ଲଞ୍ଚ କରିଥିଲେ ମୌଲାନା ଅବୁଲ କାଲାମ ଆଜାଦ, ଯିଏକି ଆମର ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ, ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ ମୌଲାନା ଅବୁଲ କାଲାମ ଆଜାଦ, ସେ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Warli paintings is originated in which of the following state of India? ତ ୱାର୍ଲି ପେଣ୍ଟିଂଟା ଆମର କେଉଁ ଷ୍ଟେଟ୍ରୁ ଏଇଟା ସୃଷ୍ଟି ହେଇଛି ସେ ପଚାରିଛି। ୱାର୍ଲି ପେଣ୍ଟିଂର ସୃଷ୍ଟି ହେଇଛି କେଉଁଠି ନା ମହାରାଷ୍ଟ୍ରରେ। ଅପସନ୍ ନମ୍ବର ଡି ହେବ correct answer, Maharashtra. Next question ରହିଛି, Koyna river is a tributary of which of the following rivers? ସେ କହୁଛି କୋଏନା ନଦୀଟା କାହାର ଉପନଦୀ ଅଟେ? କୋଏନା ହେଉଛି କାହାର ଉପନଦୀ ନା କୋଏନା ହେଉଛି କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ। ଅପସନ୍ ନମ୍ବର ବି ହେଉଛି correct answer, Krishna river. Next question ରହିଛି, the livestock census in India is carried out at an interval of. ସେ କହୁଛି ଯେ ଆମର ଯେଉଁ ପଶୁ ଜନଗଣନା ହେଉଛି, ଆମର ପଶୁମାନଙ୍କର ଯେଉଁ ଗଣନା କରାଯାଉଛି ଇଣ୍ଡିଆରେ, ପ୍ରତି କେତେ ବର୍ଷରେ ଥରେ କରାଯାଉଛି ପଶୁମାନଙ୍କର ଗଣନା? ଆମର ଜନଗଣନା କରାଯାଉଛି 10 ବର୍ଷ, ପ୍ରତି 10 ବର୍ଷରେ କରାଯାଉଛି ଜନଗଣନା ଆମର। ତ କିନ୍ତୁ ଏଇଟା ଯେଉଁ ଲାଇଫ୍ ଷ୍ଟକ୍ ସେନ୍ସସ୍, ଆମର ଯେଉଁ ପଶୁମାନଙ୍କର ଗଣନା କରାଯାଉଛି ପ୍ରତି 5 ବର୍ଷରେ, ପ୍ରତି 5 ବର୍ଷରେ କୁହାଯାଏ। ଲାଇଫ୍ ଷ୍ଟକ୍ ସେନ୍ସସ୍କୁ କ୍ୟାରିଡ୍ ଆଉଟ୍ କରାଯାଉଛି ପ୍ରତି 5 ବର୍ଷରେ ଥରେ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପ୍ରତି 5 ବର୍ଷ, every 5 years. Next question ରହିଛି, who is known as the father of Green Revolution in India? ସେ କହୁଛି ଇଣ୍ଡିଆରେ ଗ୍ରୀନ୍ ରେଭଲ୍ୟୁସନ୍ର ଜନକ କିଏ? ଇଣ୍ଡିଆରେ ଗ୍ରୀନ୍ ରେଭଲ୍ୟୁସନ୍ର ଜନକ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the most urbanized district of Odisha as per the census 2011? ସେ କହୁଛି 2011 ଜନଗଣନା ଅନୁସାରେ ଓଡ଼ିଶାର ସବୁଠାରୁ ଅଧିକ ସହରାଞ୍ଚଳ ଜିଲ୍ଲା କେଉଁଟା? ଅଧିକ ସହରାଞ୍ଚଳ ଜିଲ୍ଲା ହେଉଛି କେଉଁଟା? ସିଏ ହେଉଛି ଖୋର୍ଦ୍ଧା। ଅପସନ୍ ନମ୍ବର ଏ ହେଉଛି correct answer, Khordha. Next question ରହିଛି, which of the following kingdoms was founded by Harihar and Bukka? ସେ କହୁଛି ହରିହର ଆଣ୍ଡ ବୁକ୍କା ଦ୍ୱାରା କେଉଁ କିଙ୍ଗଡମ୍କୁ ସ୍ଥାପନା କରାଯାଇଥିଲା? ତ ଫାଉଣ୍ଡର ହେଉଛନ୍ତି କିଏ? ହରିହର ଆଣ୍ଡ ବୁକ୍କା। କେଉଁ କାହାର ନା kingdom of Vijayanagara. Kingdom of Vijayanagara founder ହେଉଛନ୍ତି ହରିହର and Bukka. Option number A ହେଉଛି correct answer, kingdom of Vijayanagara. Next question ରହିଛି, Shyok river is a tributary of which river? Shyok ରିଭରଟା କାହାର ଟ୍ରିବ୍ୟୁଟାରୀ ଅଟେ ସେ ପଚାରିଛି। ସିଓକ ରିଭର ହେଉଛି ଗୋଟେ ଉପନଦୀ କାହାର ନା ଇନ୍ଦୁସର।
ଇନ୍ଦୁସ୍ ଯାହାକୁ ଆମର ଓଡ଼ିଆରେ କୁହାଯାଏ ସିନ୍ଧୁ ନଦୀ। ସିନ୍ଧୁ ନଦୀର ଉପନଦୀ ହେଉଛି ସିଓକ ରିଭର। ସିଓକ ରିଭର କାହାର ଟ୍ରିବ୍ୟୁଟାରୀ ନା ଇନ୍ଦୁସର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, In 1836 the British government opened the first English school in Odisha at which of the following place? ସେ କହୁଛି, 1836 ମସିହାରେ ବ୍ରିଟିଶ ସରକାର ଦ୍ୱାରା ପ୍ରଥମ ଇଂଲିଶ ସ୍କୁଲ ଓଡ଼ିଶାରେ କେଉଁ ଜାଗାରେ ଓପନ୍ କରାଯାଇଥିଲା? ଓଡ଼ିଶାରେ କେଉଁ ଜାଗାରେ ଓପନ୍ କରାଯାଇଥିଲା 1836ରେ ଫାର୍ଷ୍ଟ ଇଂଲିଶ ସ୍କୁଲ? କେଉଁଠି ନା ପୁରୀରେ। ଅପସନ୍ ନମ୍ବର ଡି ହେଉଛି correct answer, Puri. Next question ରହିଛି, which countries are participating in the joint military exercise WINBAX 2023? ସେ କହୁଛି ୱିନବାକ୍ସ 2023 ଗୋଟେ ସଂଯୁକ୍ତ ଯୁଦ୍ଧାଭ୍ୟାସ, ସୈନିକ ଯୁଦ୍ଧାଭ୍ୟାସ, ସେଇଟା କେଉଁ ଦୁଇ ଦେଶ ମଧ୍ୟରେ ଏଇଟା କେଉଁ ଦୁଇ ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଏ ସେ ପଚାରିଛି। ତ ଭିରେ ଭିଏତନାମ, VI Vietnam, INରେ ଇଣ୍ଡିଆ। ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଆପଣଙ୍କର India and Vietnam. India and Vietnam. ଭିଆଇରେ Vietnam ହେଲା, ଏନ୍ରେ ଇଣ୍ଡିଆ। ଆଉ BAX ମାନେ ଆମର ଏକ୍ସରସାଇଜ୍, ବାଇଲେଟ୍ରାଲ ଏକ୍ସରସାଇଜ୍ଟା ଗୋଟେ ଆଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଆଉ ତ ଅପସନ୍ ନମ୍ବର ବି ହେଉଛି correct answer, India and Vietnam. Next question ରହିଛି ଆଜିର last question, who has been honoured with the 2023 Reach Game Changing Innovator Award for a ground breaking contribution to leprosy care? ତ ଲେପ୍ରସି ମାନଙ୍କର କେୟାର ନେବା ପାଇଁ ଯେଉଁମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଯେଉଁମାନେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେମାନଙ୍କୁ 2023 Reach Game Changing Innovator Award ଦିଆଯାଇଛି। ତ ୟା ଭିତରୁ କିଏ ପୁରସ୍କୃତ ହୋଇଛନ୍ତି? 2023 ରିଚ୍ ଗେମ୍ ଚେଞ୍ଜିଂ ଇନୋଭେଟର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଡକ୍ଟର ଅତୁଲ ଶାହ। ଡକ୍ଟର ଅତୁଲ ଶାହ। ମନେ ରଖିବେ, Reach Game Changing Innovator Award 2023 exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ ଟୋଟାଲ୍ 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।